ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର 5:30। ଆଉ ମୁଇଁ ଏଇଟା ଚାହା ପାନି ଦେଇଦେଲିନ। ଆଉ ଇହାଦେ ମୁଇଁ ଯାଉଛେ ଟିକେ ଦୁକାନ ପର୍ଦା କାଙ୍କଡ଼ା ଆନବାର୍ ଲାଗି। ଆଜ ସକାଲର ଭିଡ଼ିଓ ଗୋଟେ ଯାଇଛେ ମୋର୍, ତ ଇହାଦେ ସନ୍ଧ୍ୟା ବେଲେ ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓର ଷ୍ଟାର୍ଟିଂ କରୁଛେ, ନୂଆ ବ୍ଲଗିଂର, ନୂଆ ବ୍ଲଗ୍ର। ତ ଚାଲ ଯିମା ଦୁକାନ। ଆଉ ହେବା ବେଲେ ମୁଇଁ ଟିକେ ମେକେ ଦେଖେଇ ପାରମି ହେଲେ ଦେଖାମି। ଆଉ ମୁଇଁ ପଲଟା ପୁଲଟି କିଛି ନା କରି, ମୋତେ ବିଧା ଲାଗ୍ସି 17 ଘାଏ ପାଲଟିବାର୍ ଲାଗି। ଆଉ ଆମର ଇନ ପାଖେ ନ ଆଏ, ତ ହେଥିଲାଗି ମୁଇଁ ବିନା ପାଲଟି ହିଁ ଯାଉଛେଁ। ଭଲସେ ଟିକେ ପିନ୍ ପନା ଖାଲି ଲଗେଇ ଦେଇଛେଁ। ତ ଚାଲ ଯାଉଁ, ତାପରେ କଥା ହେମା। ହାତିଆ ରାନ୍ଧିଛେଁ, ଆଇଲେ ଫେର୍ ଅଧା ରାନ୍ଧମି। ଅଧା ତିଆ ବେଲେ କିନି ଦାଏଲ୍ ଖାଲି ହେଇଛେ, ଆଇଲେ ତୁନ୍ ଶାଗ୍ କାକଡ଼ା ରାନ୍ଧବାର୍ କଥା ଯେ ରାନ୍ଧମି। ଆଉ ତାପରେ ପର୍ଦା କାଙ୍କଡ଼ା ଆଣିଲେ ଫେର୍ ଘର ବି ସଜାମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ହଉଛେ ରାତି 10:30 ବଜଲାନ ଏଇଟା। ଆଉ ମୁଇଁ କିନି ଇହାଦେ ଜଷ୍ଟ ଖୁରି ଗିନା ଗୁଡ଼ଦୁଟି ମାଞ୍ଜିକିରି ଆନିଛେ। ଆପଣମାନେ ଦେଖ, ମୁଇଁ ଦୁକାନୁ କିନି ବଡ଼େପୁର ପଲେଇଥିଲି। ବଡ଼େପୁର ବେଲେ ଆସିଲି ଆଉ ଇତାକର ସାଙ୍ଗମାନେ ସାଙ୍ଗ ଘରେ ଟିକେ ବୁଲି ଆସିଲେ ଆମର ଘରକେ, ତ ହେଥିଲାଗି ଟିକେ ବିଜି ହେଇଯାଇଥିଲି। ଆଉ ହେଥିଲାଗି ମୁଇଁ କିଛି ସେୟାର କରି ନା ପାରିଲି ଆପଣମାନଙ୍କର ସାଙ୍ଗେ। ଆଉ ଦୁକାନୁ ମୁଇଁ ଆଜ୍ କାଁ କାଁଟା ଆନଲି ସେଟା ବି ଦେଖାମି, ହେଲେ ନା ଆଜ୍ ଦେଖେଇ ନା ପାରେ, ଇହାଦେ ଦେଖେଇ ନା ପାରେ, କାଲ୍କା ଦେଖାମି। ଆଉ ଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରମି। ଆଉ କାଲ୍କା ଟିକେ ରୁମ୍କେ ଚେଞ୍ଜ କର୍ମା। ତ ଚାଲ, ଆଜ୍ ବହୁତ ଟି ଗରମ କରୁଛି, ବହୁତ ଟିକେ, ବହୁତ ବେଶୀ। ବାହାରେ ପାଏନ୍ ଫିର୍ ଆସୁଛି ଆଉ ଗରମ ଫିର୍ କରୁଛି, ତ ଦୁହିଟା ମିକ୍ସ ହେଇଯାଉଛି। ଆଉ ଯାହା ଦୁଇଟା ମିକ୍ସ ହେଇକିରି ଯେନ୍ ଗରମ ଲାଗୁଛି କିନି, ସେଇଟା ପୁରା ମାନେ ସହି ନାଇଁ ହେବାର୍ ନ। ତ ଗୁଡ୍ ନାଇଟ୍, ଦେଖା ହେମା ମର୍ଣ୍ଣିଂ ସକାଳୁ ସକାଳୁ ଝୁଲଝୁଲାନୁ ଦେଖା ହେମା। Bye, good night, tata. Hello friends, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଇଟା ଦେଖୁନ୍ ଝୁଲଝୁଲା ହେଇଛେ। ଆଉ ଇଟା ଦିନ ହଉଛି ସୋମବାର। ସୋମବାର ଦିନ ଅନ୍ଧାରର ଇଟା ଭିଡ଼ିଓ ଏ, ଅନ୍ଧାରୁ ମାନେ କି ଝୁଲଝୁଲାର। ଆଉ 4:30 ତ ଟିକେ ଉପରେ ହେଇଛେ, 4:30 ତ ଟିକେ ଉପରେ ମାନେ 5 ବଜବାର କି ଆଉ 15-20 ମିନିଟ୍ ବାକି ଅଛି। ତ ଦେଖୁନ୍, ଇନ ମୁଇଁ କିନି ବାହାରଲି କି ସମସ୍ତେ ଟିକେ ସୁନସାନ ଅଛି ବାହାରଟା ବେଲେ ମୁଇଁ ଭାବିଲି ଚାଲ ଟିକେ ଭିଡ଼ିଓ କରିକିରି ଆମର ଆସପାସକେ ଟିକେ ଦେଖେଇ ଦେସି। ଆଉ ଏଇଟା ମୁଇଁ ଝାଡ଼ୁ କରବାର୍ ଲାଗି ବାହାରିଛେଁ, ବନ୍ଧାବାର୍ ଲାଗି ଖୁଇଲ୍। ଆଉ ବଢ଼ିପୁର ଖୁଇଲ୍ ବନ୍ଧାସୁଁ ଆମେ। ତ ଦେଖୁନ୍, ଏଇଟା ଗୋଟେ କିନି ବଜରଙ୍ଗବଲି ମନ୍ଦିର ଆମର୍ ଘର ପାଖେ ନ ଅଛି। ତ ଏଇଟା ଟିକେ ନିହେ ବନେ ଭଲ କରି ବନଉଛନ୍ ଏଇଟା। ତ ଏଇଟା କିନି ବଜରଙ୍ଗବଲି ମନ୍ଦିର। ଆଉ ଇ ବଜରଙ୍ଗବଲି ମନ୍ଦିର ବୋଇଲେ ଲୋକ୍ ଜାନସନ୍ କି ଆମେ ସେ ପରାର ଆଉ ସେ ବଜରଙ୍ଗବଲି ମନ୍ଦିର ପରାର ବୋଇଲେ ଜାନସନ୍ ଲୋକ୍। ତ ଦେଖୁନ୍, ଏଇଟା ଆଖେ ପାଖେ କୁକୁର ମାନେ ଗୁଡ଼ାଦୁ ଶୁଇଛନ୍ ଆଉ କେହି ଗୁଟେ ଲୋକ୍ ନାଇଁନ ଦେଖୁନ୍। ଆଉ ଗାଡ଼ି ମାନେ ଠାଡ଼ ହେଇଛେ ଯାହାର ଯାହାର ମୁହଁଟା ନ ମୁହଁଟା ମାନେ ଖୁଲିନ ବାଟ ମୁହଁ ନେ ଯେନ୍ଟାକି। ଆଉ ସିଆଡ଼େ ଗୋଟେ ବଲ୍ଟେ ଦେଖୁନ୍, ଯେନ୍ ଫିୟର ଫାଇଲ୍ସ ଥି ଗୋଟେ ସିନ୍ ଗୋଟେ ଗୋଟେ ନା ଦେଖାସି କେଁ ଭୂତର ବତି ବିଗ୍ ବାଗ୍ ବିଗ୍ ବାଗ୍ କରୁଥିସି, ହେନ୍ତା ଟାଇପ୍ର ହଉଛି। ଇଟା ଗୋଟେ ଆମର୍ କପଡ଼ା ଦୋକାନଟିଏ, ଲେଡ଼ିଜ୍ କର୍ଣ୍ଣର ଗୋଟିଏ। ଆମର୍ ଘରନୁ ବାହାରବ କି ଇଟା ମୋର୍ କାକି ଶାଶ୍ ଘରେ। ଦେଖୁନ୍, ପେରେଗନ୍ ଲେଖା ହେଇଛି ଏଟା। ଆଉ ଇଆଡ଼େ ଯେନ୍ ବାଟ ଅଛି, ଇଟା ଆମର୍ ଘରର୍ ବାଟ ଏ। ତ ଇନ ବାଲ୍ଟିକେ ଥୁଇ ନେଇଛେଁ, ବାଲ୍ଟି ଥି ଥିର୍ ପାଏନ୍ ଥିଲା, ତ ସେଟାକେ ମୁଇଁ ନାଲିକେ ଫିକବାର୍କେ ଯାଇଥିଲି। ଆଉ ତାପରେ ସବୁ କବାର୍ କମ୍ କର୍ମା ଇହାଦେ ସକାଲୁ ସକାଲୁ। ପହିଲେ ତ ମୁଇଁ ପାଏନ୍ ଟିକେ ଗରମ କର୍ସି, ତାପରେ ପିଇସି, ତାପରେ ଯାଇକିରି ବନ୍ଧା ଚତରା କର୍ମା। ଖୁଇଲ୍ ବନ୍ଧେଇ ସାରି ଦେଲିନ, ଆଉ ଘର୍ ଦୁଆର ବନ୍ଧାମା ତାପରେ। ଆଉ ଘର୍ ଦୁଆର ସବୁ ବନ୍ଧେଇ ଚତରେଇ ସାରିଲି, ଭିଡ଼ିଓ ଗୋଟେ ଏଡ଼ିଟିଂ କଲି। ଆଉ ତାପରେ ଏଇଟା କିନି 8:30 ହେଇଗଲାନ। ମୁଇଁ ନୁହେଁ ଗାଧେଇ ଆଜକା, ତ ଗ୍ୟାସ୍କେ ତଲେ ରଖିଛେଁ, କାଁଜେ ବେଲେ କିନି ବସି ବସିକିରି ଖୁରି, ସରି, ଖୁରି କିନା ବୋଲିଦେଲିନ, ବସି ବସି ରାନ୍ଧଲେ କିନି ଭଲ୍ ଲାଗ୍ସି, ଗୋଡ଼ ହାତ ମାନେ ଆରାମ ଲାଗ୍ସି। ଆଉ ଠାଡ଼େ ଠାଡ଼ ରାନ୍ଧୁଛେଁ ଯେ କିନି ଗୋଡ଼ ମାନେ ଭେଲ୍ ହେଥିଲାଗି ଭେଲ୍ ଚିଉଛେ ବୋଲିକିରି ମୁଇଁ ଇଟା ଟିକେ ଭାବଲି। ଆଉ କିନି ଇଟା ବସିକିରି ଉତରେଇ ଦେଇଛେଁ ଗ୍ୟାସ୍କେ ତଲେ। ଆଉ ଇହାଦେ କିନି ଏନ୍ତା ବସିକିରି ନ ରାନ୍ଧମି ଦିନାଦୁ, ଦେଖୁଁ କାଣା ହଉଛି ଯେ। ଯଦି ଗୋଡ଼ ଦୁଖାଟା ମୋର୍ ଛାଡ଼ିଯିବା ନା, ପ୍ରାୟ ଟାଇମ୍ ମୁଇଁ ବସିକିରି ହିଁ ରାନ୍ଧମି। ଆଉ ଠାଡ଼ ହେଇ ହେଇକିନି ଘାଏ ବାଗି ଠାଡ଼ ହେବ ରାନ୍ଧବ ହେଲେ ନା ଘାଏକେ ଗୋଡ଼ ହାତ ଚେଇକରି ପୁରା ଯାହା ଲାଗୁଛେ ଯେ ଆଉ ନା କହନ। ତାହାର ମତେ କିନି ଜିତି ଆଉ ଘାଏ ଢଲଗିତି ବାଗିର୍ ଲାଗୁଛି। ତ ହେଥିଲାଗି ମୁଇଁ ଭାବଲି କି ଚାଲ ବସିକରି ରାନ୍ଧୁ ହାଏ କରି। ଆଉ ବସିକିରି ମୁଇଁ ବହୁତ ଦିନୁ ରାନ୍ଧବାର୍କେ ଚାହୁଁଥିଲି, ଲେକିନ୍ ନା କାଣା ହେସି ନା, କେନ୍ ଦରବଟା ଯଦି ଖଙ୍ଗି ଯାଏସି ନା କି ଇଟା କି ହେଟା ଆନବାର୍ କେ କେନ୍ ତୁନେ ସାଗେ କେନ୍ ଜିନିଷଟା ଦରକାର ଥିବା କାଣା ଥିବା ବେଲେ ଫଟ୍ ନୁ ଯେନ୍ ଉଠିକିରି ଦରବ ଆନବାରଟା କିନି ମତେ ଟିକେ ପ୍ରୋବ୍ଲେମ୍ ହେଇଯାଏସି। ବାସ୍ ହେଇ କାରଣ ଲାଗି ମୁଇଁ ବସିକିରି ନାଇଁ ରାନ୍ଧୁଥାଇ, ନାଇଁ ତ ମତେ ତ ବସିକିରି ରାନ୍ଧିଲେ ବହୁତ ବଢ଼ିଆ ଆରାମ ଲାଗ୍ସି।
ତ ଦେଖୁନ୍, ଏଇଟା ଅଟା ଚିଟକୁଛେଁ, ରୁଟି ବନାମି। ଆଉ ଆଜକା ନୁହେଁ ଗାଧେଁ ତେଲ୍। ଆପଣମାନେ କହିବେ, ଦିଦି ବିନ୍ ଗାଧେ ସବୁ କରିଦଉଛ। ତ ସବୁ ତ ନାଇଁ କରେଁ, ବାକି ନାସ୍ତାଟା ବନେଇଦେବି। କାଁଜେ ବେଲେ ମୋର୍ ଶାଶ୍ ମାନେ ମୋର୍ ମା ହେଲା। ଆପଣମାନେ କହେସନ୍ କି ଶାଶ୍ ଶାଶ୍ ନାଇଁ କହେବ, ଆରେ କନଫ୍ୟୁଜ୍ ହେଇଯିବେ ବୋଲିକିରି ମୁଇଁ ଶାଶ୍ କହେସି, ନାହେଲେ ତାଙ୍କୁ ତ ଆମେ ମା ନ ଡାକସୁଁ, ତ ମା କହେମା ହେଲେ ଚାଲ। ତ ଦେଖୁନ୍, ଏଇଟା ଗୁରସ୍ ବାଲା ଆସିଲା, ତ ମୁଇଁ ଗୁରସ୍ ଆନି ଯାଉଛେଁ। ଆଉ ଗୁରସ୍ ନେଇକରି ଆସିଲେ ତାହାର ଫୁଟେଇ ଦେମି ଗୁରସ୍କେ, ଆଉ ରୁଟିକେ ବି ପୁରା ବନେଇଦେବି। ଆଇଲେ ଚାହା ଚୁହି ବନାମି ନ। ଆଉ ରୁଟି ବନାବାର୍କେ ଟିକେ ଟାଇମ୍ ଲାଗ୍ସି, ଆଇବି ଫିର୍ ଗାଧମି ବୁଡ଼ମି ଆଇମି ପୂଜା ପାଠ କର୍ମି ବେଲେ ବେଲ୍ ହେଇଯିବା। ତ ଦେଖୁନ୍, ଏଇଟା ରୁଟି ବନେଇଦେଲି। ଆଉ ଆପଣମାନଙ୍କୁ ଜହର ରୁଟି ଦିଖୁଥିବା, କାଁଜେ ପ୍ଲେଟ୍ ଗୁଟେ ତଲେ ଦେଇ ଦେଇଛେଁ ମୁଇଁ। ପ୍ଲେଟ୍ ଗୁଟେ ଦେଲେ ନା ପାଏନ୍ ପାଏନ୍ ନା ହୁଏ ରୁଟିଟା, ଆପଣମାନେ ଟ୍ରାଏ କରିବେ।
କାଲିର ଭିଡ଼ିଓକେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଇହାଦେ ମୁଇଁ ଏଇଟା ରୁଟି ବନେଇ ବନା ସାରି ଦେଇଛେ। ଆଜକା ନୁହେଁ ଗାଧେମି, ବହୁତ ଲେଟ୍ ହେଇଗଲାନ ଆଜକା କିନି। ମୋତେ ଟିକେ ସକାଳୁ ସକାଳୁ ମୁଇଁ ପର୍ଦା ପର୍ଦି କାଙ୍କଡ଼ା ଲଗଉଥିଲି, ଆଉ ଦେଖାମି ଆପଣମାନଙ୍କୁ ପଛେ କାଟିକେ। ତ ହେଥିଲାଗି ନାସ୍ତା ବନେଇଦେଲି। ଆଉ ଗାଧେଇକିରି ବନାଲେ ଭଲ୍ ଲାଗ୍ସି, ଲେକିନ୍ ନା କାଁ କରବ, ଟିକେ ଲେଟ୍ ହେଇଗଲେ ନା ମୁଇଁ ହେନ୍ତା କର୍ସି, ନାସ୍ତାକେ ମୁଇଁ ଏନ୍ତେ ନ ବନେଇଦେସି। ଆଉ ଆପଣମାନେ କହିବେ କି ଭଲ୍ ନୁହେଁ ଦିଦି ବିନା ଗାଧେଇ କିଛି କରବାଟା, ଲେକିନ୍ ମୁଇଁ ବି ଜାଣିଛେଁ କି ବିନା ଗାଧେଇ କିଛି କରବାଟା ଭଲ୍ ନୁହେଁ। ହେଲେ ନା ଯେନ୍ ଦିନ ଲେଟ୍ ହେଇଯାଇଥିସି କି ମୁଇଁ ହେଦିନ କରିଦେସି, କରବାର୍କେ ପଡ଼୍ସି। ଆଉ କେନ୍ତା କରବ, ମୁଇଁ ଯଦି ଇହାଦେ ଗାଧେଇକିରି ଯଦି ବନେଇଥିତି ବେଲେ କିନି 10 ବଜେଇଥିତା ନାସ୍ତାର। ଆଉ ଆମେ ଦୁଇ ଲୋକ ଥିଲେ ଚଲ୍ସି, ହେଲେ ମୋର୍ ଶାଶ୍ ଅଛନ୍ ବେଲେ ତାଙ୍କୁ ଟିକେ ଟାଇମଲି ଦେବାର୍କେ ପଡ଼୍ସି। ତ ଚାଲ, ଆଜ୍ କିନି ବହୁତ ଗରମ ଲାଗୁଛି ନା କହନ, ଯେତ୍କି ଗରମ ଲାଗୁଛି ଯେ ବହୁତ ଗରମ ଲାଗୁଛି। ସକାଳୁ ସକାଳୁ ବି ବହୁତ ଗରମ ଲାଗୁଛି। ତ ପାଏନ୍ କେନ୍ ସବୁ ମୁଇଁ ଯୋଉ ଆନ୍ମି, ଆଉ ତାପରେ ଗାଧମି ବୁଡ଼ମି, ତାପରେ କଥା ହେମା। ଆଉ ଆଜକା କିନି ମୁଇଁ ତଲେ ବସିକିରି ରାନ୍ଧୁଛେଁ ଆଉ ବନଉଛେଁ ଯେନ୍ଟା ବି ବନାବାର କଥା। କାଏଁ ବେଲେ କିନି ଠାଡ଼ ହେଇ ହେଇ ବି ଗୋଡ଼ ମାନେ କେତନି କେତେ ଚିଉଛେ ମେତାର ଲାଗୁଛି। ତ ହେଥିଲାଗି ମୁଇଁ ଏଇଟା କିନି ତଲେ ହିଁ ବସିକିରି ରାନ୍ଧମି। ଏଇଟା ଦିନାଦୁ ମାସେ କେତେ ରାନ୍ଧି ଦେଖ୍ସି, ଯଦି ମୋର୍ ଗୋଡ଼ ଇ ଠାଡ଼ ହେଇ ହେଇ ଯଦି ଚିଉଥିବା କିନି ବେଲେ ତ ବସିକି ରାନ୍ଧିଲେ ଟିକେ ଭଲ୍ ଲାଗ୍ବା। ଆଉ ଟିକେ ଟ୍ରାଏଲ୍ ମାରୁ କାଏଁଥିର୍ ଲାଗି ଚିଉଛି ଯେ କିନି। ଆଉ ବେମାର ସେମାର ତ କିଛି ନାଇଁନ, ସୁଗର ଥାଇରଏଡ଼ କିଛି ନାଇଁନ, ଫିର୍ ବି ଚିଉଛି ଗୋଡ଼ ମାନେ, କାଁ ହେଲା ଯେ କି ଜାନେ, ମୁଇଁ ବୁଝି ନାଇଁ ପାରବାର୍। ଆଉ ଜଣେ କହୁଥିଲେ ମୋତେ କି ମୋଟା ଲାଗି ଚିଉଛେ, ସତ୍ ଏ ହେଟା, ମୋଟା ଲାଗି ବି ଚିଉଥିବା। ଆଉ ଆଗୁ ତ ନାଇଁ ଚିଉଥି, ଆଗୁ ବି ତ ମୋଟା ଥିଲି, ହେଲେ ଆଗୁ ତ ନାଇଁ ଚିଉଥି, ଏଥର କେନ୍ତା ଚିଉଛି ଯେ କି ଜାନିଛି। ତ ହେଥିଲାଗି ମୁଇଁ କିନି ଭାବିଲି କି ତଲେ ରାନ୍ଧିକି ବସିକିରି ରାନ୍ଧିଲେ ଭେଲ୍ ନାଇଁ ଚିଆବା, ଆଉ ହେଥିଲାଗି ମୁଇଁ ଏଇଟା ବସିକିରି ରାନ୍ଧୁଛେଁ। ଆଉ ଚାଲ ଫିର୍ ମୁଇଁ ଯାଏସିଁ ଗାଧି ବୁଡ଼ିକିରି ଆଇମି, ତାପରେ କଥା ହେମା। ଆଉ କାକାଡ଼ା କର୍ମା ଦେଖୁଁ ଆଜ୍ କାକାଡ଼ା କରୁଛେଁ। ଆଜକା ଟିକେ ମୋତେ ବହୁତ କାମ ଅଛି, ମୋତେ କିନି ପର୍ଦା ମାନଙ୍କୁ ଲଗାବାର ଅଛି। କାଲି ପର୍ଦା ଘିନିକରି ଆନିଛେଁ, ଆପଣମାନଙ୍କୁ ଦେଖାମି କେନ୍ତାଟା ଆନିଛେଁ ହେଟା ଇହାଦେ ନା ଦେଖେ, ପଛେ ଆସିଲେ ଦେଖାମି। ତ ଚାଲ ମୁଇଁ ଆଇସି। ଆଉ ଇହାଦେ ମୁଇଁ ଏଇଟା ଗାଧି କରି ଆସିଛେଁ, ଆଉ ଏଇଟା କପଡ଼ା ଶୁଖାବାର୍ କି ଯାଉଛେଁ ଉପରକେ। ଆଜକା କିନି ଖରା ନା ଦେବାର୍, ହେଲେ ବାଦଲିଆ ପାଗ କରିଛେ ଆଉ ସଫା କରିଛେ, ପବନ ପବନା ଦଉଛେ, ପବନ ପବନାଥି ଶୁଖିଯିବା କପଡ଼ା ଲତା ମାନେ।
ଆଉ ଇହାଦେ ମୁଇଁ ଏଇଟା ଆସିଛେଁ ଉପରକେ କପଡ଼ା ଲତା ଶୁଖେଇକି। ଆଉ ଆଜକା ଖରା ନା ଦେବାର୍ ହେତେ, ମସ୍ତ ବାଦଲିଆ ପାଗ କରିଛେ ଆଉ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ହଉଛି। ତ ହେତେ ଗରମ ନାଇଁ ଲାଗବାର୍ ବି ଆଜକା, ଯେନ୍ତା କୁହୁକିସି ନାଇକେଁ ପୁରା ଗହଦି ବିହଦି କରି ପୁରା କେନ୍ତା ଲାଗି ଯାଉଥିଲା କାଏଲ୍ ପରଦିନ 2 ଦିନଟା। ତ ଆଜକା ଟିକେ ଭଲ୍ ଲାଗୁଛି, ଥଣ୍ଡା ଥଣ୍ଡା ହାୱା ହଉଛେ। ରାତି ସାରା ପାଏନ୍ ବର୍ଷିଛେ, ବେଶୀ ଲେଖା ନା ବର୍ଷି, ହେଲେ କମ୍ କମ୍ ବର୍ଷିଛେ, ହେଲେ ରାତି ସାରା ବର୍ଷିଛେ। ତ ଏଇନ କପଡ଼ା ଲତାକେ ଶୁଖେଇଦେମି ଆଉ ଉପରେ ଆଜକା ଶୁଖଉଛେଁ, ଭଲ୍ କରି ଶୁଖିଯିବା ଧୁକା ପବନ ପାଇକରି। ତ ଶୁଖେଇ ଶୁଖା କରି ତାପରେ ଯିମା ତଲକେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଲକଡାଉନ୍ କେନ୍ତା ଚାଲିଛି? ଆମର୍ ଇନ କିନି ରବିବାର ଦିନେ ସଟଡାଉନ୍ ଥିଲା, ସଟଡାଉନ୍ ମାନେ କେହି ବି ନା ବାହାରୁଥି।
ତ ଚାଲ, କପଡ଼ା ଲତା ଶୁଖେଇ ସାରିଦେଲି, ଆଉ ମୁଇଁ ଇହାଦେ ଯାଏସିଁ ତଲକେ, ନାସ୍ତା ପତର କର୍ମି।
ଆଉ ଇନ ମୋର୍ ଶାଶ୍ କିନି ସୁତଲି ମାନଙ୍କୁ ଇଟା ଚଉତି ଚଉତି ରଖୁଛନ୍। ଇ ତାକର୍ ହେନ୍ତା କାମ୍ ଏ, ଆଉ କିନି ଖାଲି କିନି ହେନ୍ତା ଜିନିଷ୍ ମାନେ ସଙ୍କଲି ସଙ୍କଲି ରଖୁଥିସନ୍। ତ ତାଙ୍କୁ ଭଲ୍ ଲାଗ୍ସି ହେନ୍ତା ଜିନିଷ୍ ମାନେ ଯତନ୍ କରିକିରି ରଖବାର୍ କେ। ତ ଦେଖୁନ୍, ଇନ ମୁଇଁ ନାସ୍ତା କରୁଛେଁ ରୁଟି ଆଉ ତରକାରୀ। ରାତିର ତରକାରୀ ଥିଲା ଭେଣ୍ଡିର, ତ ସେଇଟା କରିଦଉଛେଁ। ଚାହା ଚୁହି ନା ପିଏନ ବଇଲି, ଆଉ ହେଥିଲାଗି ରୁଟି ଆଉ ତରକାରୀ ଖାଇ ଦଉଛେଁ ମୁଇଁ। ଆଉ ତାପରେ କିନି ମିର୍ଚା ଆଚାରଟେ ବି ବୁହରି ପକାଲି। ମିର୍ଚା ଆଚାର ଟିକେ ଦେଲେ କିନି ଭଲ୍ ଲାଗ୍ସି ଖାଇବାର୍ କେ। ଆଉ ନାସ୍ତା ପତର କରି ସାରିକିରି ଇଟା ମୁଇଁ ଇଟା ରାନ୍ଧୁଛେଁ। ଆଉ ମୁଇଁ କର୍ମି ଆଜକା ବାଇଗଣର କଢ଼ି।
ବାଇଗନ୍ ଆଉ ମହିକେ କରିକିରି ତରକାରୀ ବାଗିର୍ କର୍ମି। ଦହି ବାଇଗନ୍ କେନ୍ତା କରସନ୍ କି ହେନ୍ତା ମୁଇଁ ଏଟାକେ କଢ଼ି ଆଉ ବାଇଗନ୍ କର୍ମି। ଆଉ ଆପଣମାନେ କହୁଥିଲେ ମହି ବେଲେ କାଣା ଦିଦି ବୋଲିକିରି। ତ ଯେନ୍ ଘି ଆମେ ନା ବହରାସୁଁ କେଁ, ଘି ବହରାସୁଁ ଆଉ ଯେନ୍ ପାଏନ୍ଟା ଉଗଲିସି ସେଟାକେ କହେସନ୍ ମହି। ଆଉ ସେଟାକେ ଟିକେ ଖଟା ହେବାର୍କେ ଦେଇକିରି ଏନ୍ତା ପରଝିକିରି ଖାଇଲେ କିନି ସେଟା ବହୁତ ବଢ଼ିଆ ଲାଗ୍ସି। ତ ହେଟାକେ କହେସନ୍। ଆଉ ହିନ୍ଦୀ ଥି ସେଟାକେ କିନି ଛାଞ୍ଚ କହେସନ୍ ବୋଧେ, ଛାଞ୍ଚ ଆଉ ମଠା ବି କହେସନ୍। ତ ହେଇଟା। ଆଉ ଦେଖୁନ୍, ଇନ ମୁଇଁ କିନି ମୁନଗା ଆଲୁକେ ସିଝେଇ ଦେଇଥିଲି ଆଉ ତାପରେ ଇନ ଭାଜି ଦଉଛେଁ। ଆଉ ଜିରା, ଧନିଆ ଆଉ ଲେସୁନ୍, ପିଆଜ କରି ମୁଇଁ ବାଟିଛେଁ। ଆଉ ମସଲା ଥି ଦେଇ ଦେଇଛେଁ ହଳଦୀ ଆଉ କଲର୍ ବାଲା ମିର୍ଚା ଟିକେ। ଆଉ ତାପରେ ଟିକେ ଭାଜିକିରି ତାପରେ ମୁନଗା ଆଲୁକେ ବି ପକେଇଦେମି। ଆଉ ଇଆଡ଼େ ମୁଇଁ ବାଇଗନ୍ ଥି ଆଲୁ, ସରି, ଆଲୁ ବୋଲିଥିଲି ନ, ବାଇଗନ୍ ଥି ହଳଦୀ ଆଉ ନୁନ୍ ଟିକେ ଦେଇକିରି କିନି ଭାଜିଦେମି ତାୱା ଥି। ଭାଜିକିରି ତାପରେ କଢ଼ି ଯେନ୍ ମହି ନେଇକେଁ ପରଝିକିରି ପକେଇଦେମି ସେଟାକେ। ବସ୍, ଇ ସବୁ ହିଁ ଥିବା ଆଜକା। ଆଉ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଲିନ ମୋର୍ ମମିଜି ଲାଗି। ଆଉ ଇନ ମୁଇଁ ବାଢ଼ିଛେଁ, ଦେଖୁନ୍, ଆମ୍ କାଟିକିରି ଦେଇ ଦେଇଛେଁ, ତାଙ୍କର୍ ବହୁତ ପସନ୍ଦ ଆମ୍। ଆମ୍ ଦେଇଛେଁ, କଢ଼ି ଦେଇଛେଁ, ମୁନଗା ଆଲୁ, ଦାଏଲ୍ ଆଉ ଭାତ, ବାସ୍ ଏତ୍କି ଜିନିଷ୍। ଆଉ ଇନ ଏଇଟା ବସବାର୍କେ ଦେଇଛେଁ ଖାଇବାର୍ ଲାଗି। ତ ଦେଖୁନ୍, ସେ ପଟି ପୁଟାଥି ନାଇଁ ବସନ୍ କି ପିଢ଼ାଥି ବି ନାଇଁ ବସନ୍, ସେ ତଲେ ନ ବସନ୍। ତ ଇନ ପାଏନ୍ ପୁନା ଦେଇକିରି ଆମର୍ ମହାରାଜକେ ବି କହିଲି, ଚାଲ ଗୋଡ଼ ହାତ ଧୁଇ ଆସ୍ବ ଯ ଖାଇବ ବୋଲିକରି। ତ ଖାଇ ଖୁଆକେ ଦେଇନେଲେ କିନି ଟେନସନ୍ ଫ୍ରି ଏ। ତାହାର କିନି ମୁଇଁ ମାଞ୍ଜି ଧୁଇକିରି ମୋର୍ କାମ୍ ମାନେ ଫେର୍ କର୍ସି ମୁଇଁ, ତ ହେଥିର୍ଲାଗି। ଆଉ ତାପରେ ଇନ ତାକର୍ ଲାଗି ବି ପଟିଟେ ପକେଇ ଦେଇଛେଁ। ଆଉ ଆପଣମାନେ କହୁଥିଲେ ତମର୍ ଶାଶ୍ କି ଘାଏ ଦେଖାବ ଭିଡ଼ିଓରେ ବୋଲିକରି, ତ ମୁଇଁ ଭାବଲି କି ଚାଲ ଦେଖେଇ ଦେସି। ଆଉ ସେ କିନି ତାକର୍ ଆଡ଼େ ଥିସନ୍ କିନି ବେଲେ ହେଥିର୍ଲାଗି ଦେଖେଇ ନାଇଁ ପାରୁଥାଇ ମୁଇଁ। ଆଉ ଖାଇବାର୍ ପିଇବାର୍ ଟାଇମ୍ ଥି ବସିକିରି ସାଙ୍ଗେ ଖାଏସୁଁ ପିଇସୁଁ ବେଲେ ହେତିକି ବେଲେ ଦେଖେଇ ହେସି। ଆଉ ସୋଜ୍ ବେଲେ ସିଆଡ଼େ ଥିସନ୍, ଶୁଇ ଶୁଆ ଥିସନ୍ କି କେତେବେଲେ କାଣା କରୁଥିସନ୍ କି ଖୁଲି ଆଡ଼େ ବସିଥିସନ୍ ବେଲେ ହେନ୍ତା ଟାଇମ୍ ଥି ଟିକେ ଦେଖେଇ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ନାଇଁ ଦେଖଉଥାଇ। ତ ଦେଖୁନ୍, ଇନ ମୁଇଁ ଆମର୍ ମହାରାଜ ଲାଗି ବି ବାଢ଼ୁଛେଁ। ଆଉ ଆପଣମାନେ ଆଉ ଗୋଟେ କଥାଟେ କହୁଥିଲେ ମତେ କି ଦି ସ୍କିନ୍ କେୟାର୍ କେନ୍ତା କରସ। ଆଉ ତୁମର ଆଉ ଜଣେ ବି ସବସ୍କ୍ରାଇବର୍ ଅଛନ୍ ଯିଏକି କହୁଥିଲେ ମତେ କି ଆଖିର୍ ତଲେ ଯେନ୍ କଲା କଲା ହେଇଥିସି ସେଟା କେନ୍ତା କଲେ ଛାଡ଼ବା ବୋଲିକରି। ତ ଦେଖ, ହେ ସବୁଥି କିନି ମୋର୍ ଆଇଡ଼ିଆ ନାଇଁନ ହେତେ, କାଁଜେ ବେଲେ ମୁଇଁ କେବେ ବି ସ୍କିନ୍ କେୟାର୍ ୟା ଫିର୍ ହେନ୍ତା ଜିନିଷ୍ ମାନେ ନାଇଁ କରେଁ, ତ ହେଥିର୍ ଆଇଡ଼ିଆ ନାଇଁନ ମୋର୍ ପାଖେ। ତ ସେଟା ମୁଇଁ କହି ନାଇଁ ପାରେ ଆପଣମାନଙ୍କୁ କି କେନ୍ତା କଲେ ଯିବା ସେଟା କି କାଣା ହେବାଟା। ତ ମୁଇଁ ମୁହଁରେ ବି ହେନ୍ତା କିଛି ୟୁଜ୍ ନାଇଁ କରେ, ମୁଇଁ ଖାଲି ଫେୟାର୍ ଲଭଲି ୟା ପାଉଡ଼ର ଟିକେ ମାଖ୍ସି। ତ ହେଥିର୍ କିଛି ଆଇଡ଼ିଆ ନାଇଁନ ମୋର୍ ପାଖେ, ଆପଣମାନେ ସେଥିର୍ଲାଗି ଟିକେ ସରି କହିଦଉଛେଁ ଆପଣମାନଙ୍କୁ। ଆଉ ଇହାଦେ ମୁଇଁ ଆଉ ଗୋଟେ ୟୁଟ୍ୟୁବର୍ର ନାଁ ନେମି ଯିଏକି ବ୍ଲଗ୍ ଚ୍ୟାନେଲ୍ କରସନ୍, ଅନୁଗୁଲିଆ ସୁବାସିନୀ ବ୍ଲଗ୍ କହିକିରି ତାଙ୍କର୍ ଚ୍ୟାନେଲ୍ର ନାଁ ଏ। ତ ସେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଛାଡ଼ସନ୍, ଅପଲୋଡ଼ କରସନ୍। ତ ପ୍ଲିଜ୍ ଆପଣମାନେ ତାଙ୍କୁ କିନି ଦେଖିବେ। ତାଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ତାଙ୍କର ଚ୍ୟାନେଲ୍ର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଦେଖିବେ ଆଉ ସପୋର୍ଟ କରିବେ ତାଙ୍କୁ ବି। ଆଉ ଦେଖୁନ୍, ଇହାଦେ ଇଟା ମହାରାଜ ଭାତ ଖାଇ ସାରି ଦେଇଛନ୍ ନ ଅଧାତିଆ, ତାପରେ ମୁଇଁ ବି ଖାଇମି। ତ ରଖୁଛେଁ ଆଜିର ଭିଡ଼ିଓଟା ଏତ୍କି। ଆଶା କରୁଛେଁ ଭଲ୍ ଲାଗିଥିବା। ପ୍ଲିଜ୍ ଲାଇକ୍ଟି କରିବେ ଭଲ୍ ଲାଗିଥିବା ବେଲେ। ଆଉ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବୋଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।